କ'ଣ କହିବେ କି ଯେଉଁ ନିହାରିକାକୁ ରାଜା କେତେ ବର୍ଷ ଧରି ତାକୁ ଚିହ୍ନିଥିଲେ ଏବଂ ଯେଉଁଦିନ ଇନସିଡେଣ୍ଟ ହେଲା ନିହାରିକାକୁ ସେ ଦେଖା କରିଥିଲା ନା ନାହିଁ?
ଦେଖା କରି ନେଇକି ଯାଇଛି ପୁରା, ନେଇକି ଯାଇଛି। ତାପରେ ମୁଁ ଡକ୍ଟରଖାନା ପଚାରିଲା ବେଳକୁ ସେ ପିଲା ସବୁ କହିଲେ ତୁମକୁ ନେଇଯାଇଛି, ଆଉ ଛାଡ଼ିଛି କି ନାହିଁ ଆମେ ଜାଣିନୁ, ନେଇକି ଯାଇଛି। ତାପରେ ଖବର ଦେଲା ବେଳକୁ, ଫୋନ୍ କଲାବେଳକୁ ମୁଁ ତାକୁ ଗେଟ୍ ପାଖରେ, ମୋର ଗୋଟେ ଫୋନ୍ ଆଇଲା, ମୁଁ ପଳେଇଲି, ଗେଟ୍ ପାଖରେ ଛାଡ଼ି ଦେଇକି ଗଲି। ଏଇଭଳିଆ କହିଲା ମୋତେ। କିନ୍ତୁ ତୁରନ୍ତ ମୋର ଦରକାର ଫାଶୀ, ମୋ ଝିଅ ନାହିଁ ତାକୁ ଫାଶୀ ଦିଅନ୍ତୁ।
ନାଇଁ, ଏବେ କ'ଣ ଜଣାପଡ଼ିଲାଣି ଏ ଘଟଣାକାଣ୍ଡରେ ତାର ଇନଭଲଭମେଣ୍ଟ ଅଛି କି ଆଉ କାହାର ଅଛି?
ତାରି ଆଉ କାହାର ନାହିଁ, ସେ ତାରି।
ସେ ଫେରାର ଘରେ ରହିବା ଯୋଗୁଁ ତାରି ଇନଭଲଭମେଣ୍ଟ ଆପଣ ସନ୍ଦେହ?
ହଁ, ତାରି ଅଛି, ତାରି ବିଷୟରେ ମାଆକୁ ଆମର ପଚାରେ ସଦାବେଳେ। ମୋର ବାହାଘର ସିଲେକ୍ସନ୍ ହେଇଯାଇଛି।
ଆଜ୍ଞା,
କହେ ମୋ ବାହାଘର ସେଠି ସିଲେକ୍ସନ୍ ହେଇଛି, ମୋତେ ବିବାହ କରନି। ମୁଁ ଯେତେବେଳେ ବିବାହ ଲଗେଇଛି ମୋତେ କହିଲେ ବିବାହ କରନି, ମୋ ସେ ସମ୍ପର୍କ ଅଛି ତାର ମୋର।
କାହା ସହିତ?
ରାଜା ସହିତ।
ଝିଅ କହେ?
ଝିଅ କହେ। ଝିଅର ମା କହିଲା ଆମେ ଘର ଦ୍ୱାର ତୋଳିଲେ ଆମେ ଝିଅକୁ ଆମେ ବୋହୂ କରିକି ଆଣିବୁ। ଏଇଭଳିଆ କେସ୍ ଚାଲିଛି। ପୁଅର ମା କହିଛି।
ଏବେ ସେ ପୁଅଟା ଏବେ ଆତ୍ମସମର୍ପଣ କରିଛି, ରାଜା ଯିଏ ସେ ଆତ୍ମସମର୍ପଣ କରିସାରିଲାଣି, ଆପଣ ଜାଣିଛନ୍ତି ନା ନାଇଁ?
ଜାଣିନି ଆଜ୍ଞା, ମୁଁ ତ ଏଠି ରହି ମୁଁ କ'ଣ ଜାଣିବି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଫାଶୀ ଦରକାର, ମୋ ଝିଅକୁ ନେଇଛି ମାନେ ମୋତେ ଫାଶୀ ଦରକାର। ସେ ନେଇଛି, ଆଉ କେହି ନେଇନାହାନ୍ତି।
ନା, କଥା ଅଛି ଆପଣଙ୍କର ଯେଉଁ ଡାକ୍ତରୀ ଯେଉଁ ଆପଣଙ୍କର ମାନେ DNA test ଆପଣଙ୍କର ହବାର ଥିଲା, ବ୍ଲଡ ସାମ୍ପଲ କଲେକ୍ସନ ହେଲା କି ନାହିଁ ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ହେଇନି। ଆମେ ବସିଛୁ ଅଛି ମେଡ଼ିକାଲରେ, ବସିଛୁ, ଯାଇନାହାନ୍ତି, ଡକ୍ଟରମାନେ ନାହାନ୍ତି, ଡକ୍ଟର ଆସିଲେ।
କେତେ ବର୍ଷ ଧରି ରାଜାର ଆପଣଙ୍କ ନିହାରିକା ସହିତ ସମ୍ପର୍କ ମାନେ ଗୋଟେ ଥିଲା?
1.5 ବର୍ଷ ହେଲାଣି, 1.5 ବର୍ଷ 2 ବର୍ଷ ପାଖାପାଖି। ଆଉ
ଦୁଇ ପରିବାର ଏଇଟା ଜାଣିଥିଲେ? ଆପଣ ଜାଣିନଥିଲେ?
ମୁଁ ଟୋଟାଲି ଜାଣିନି ଏ ବିଷୟରେ। ମା ଟିକେ ଟିକେ ଜାଣିଥିଲେ, କହିଲେ ରାଜା କିଏ ମୁଁ ଜାଣିନି। ହଉ ତୋର ଯଦି ହବ ବାହାଘର ହବ, ସେ ତ ବାହାଘର ହେଇଥାନ୍ତା, ଭଙ୍ଗା ହେଇଗଲା ଗୋଟେ ଜାଗାରେ ବାହାଘର ଭାଙ୍ଗିଦେଲେ, ଝିଅ ମାନିଗଲା, କହିଲେ ଗଲା ବାହାଘରଟା ଆମର ସେଠି।
କ'ଣ ପାଇଁ ସେ ମାରିଲା? ଗୋଟେ କଥା ହେଉଛି ରାଜା କାହିଁକି ଏମିତି, ଯଦି ଭଲ ପାଉଥିଲା ତାକୁ ମାରିଲା, ଆପଣ କ'ଣ ସନ୍ଦେହ ହେଉଛି କାହିଁକି ମାରିଲା ସେ?
ତାକୁ ତ ନେଇକି ଗଲା ମେଡ଼ିକାଲ ଭିତରୁ। ମୋତେ ଫୋନ୍ କଲାବେଳକୁ ଏ ନମ୍ବରଟା ଥିଲା ଆମ ଘରେ, ଫୋନ୍ କଲାବେଳକୁ ମୁଁ ତାକୁ ଛାଡ଼ି ଦେଇକି ଆସିଲି, ସେଠି।
ଆପଣ ସନ୍ଦେହ କ'ଣ ହେଉଛି, ସେ କାହିଁକି ତାକୁ ମାରିଲା?
କିଏ ଜାଣି ମୁଁ ଆଉ।
ମାରିଲା କି ଆଉ କିଏ ମାରିଛନ୍ତି?
ସେ ତ ନେଇକି ଯାଇଛି ନା, ମାରିବ କିଏ? ସେଇ ଲୋକ ନେଇକି ଯାଇଛି ନା। ଡକ୍ଟର ମାନେ କ୍ୟାମେରାରେ ଦେଖିଲା ବେଳକୁ ସେ ନେଇକି ଯାଇଛି, ତାଙ୍କର ଝିଅମାନେ ସବୁ ଦେଖିଛନ୍ତି ସେଇ ନେଇକି ଯାଇଛି। ଯେତେବେଳେ ଶ୍ମଶାନ ଘାଟରେ ସେ ଝିଅମାନଙ୍କୁ ଡକରା ହେଲା, ଯେତେବେଳେ ଲାଶ ଗଲା ସେଠିକି, ଝିଅମାନେ କହିଲେ ରୂପାଲି ଯେ ରୂପାଲି ତ ଗୋଡ଼ ସବୁ ଇଏ ସବୁ ଦେଖିଲେ, ତା ଡ୍ରେସ୍ ଫ୍ରେସ୍ ସବୁ ଦେଖିଲେ।
ତାଙ୍କ ଝିଅ ବୋଲି ଆପଣ ଚିହ୍ନି ସାରିଲେଣି?
ହଁ।
ଏବେ କ'ଣ ପୁଲିସଠୁ ଆପଣ ଚାହୁଁଛନ୍ତି କ'ଣ?
ପୁଲିସ କ'ଣ ଅଛି?
ଏ ଯୋଉ ଯିଏ ସରେଣ୍ଡର କଲା ବର୍ତ୍ତମାନ ରାଜା, ଯିଏ ଅଭିଯୁକ୍ତ ମାନେ ଯାହା
କ'ଣ ମାରିକି ସରେଣ୍ଡର କଲେ କ'ଣ ଅଛି? ମୁଁ ଏଇନା ମୁଁ ମାରିଦେବି, ମୁଁ ଆପଣଙ୍କ ସରେଣ୍ଡର କରିବି। ମୋର ତ ଝିଅ ନାହିଁ ନା, ମୁଁ କ'ଣ କରିବି?